ନିଜକୁ ବଦଳାଇ ଦିଅ, କାହିଁକି ନା ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ନିଜକୁ ଏତେ ବଦଳାଇ ଦିଅ ଯେ ଦୁନିଆ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବ, କ'ଣ ଏଇ ସେଇ ଲୋକ ତ? ନିଜ ମନ ଭିତରେ ଗୋଟିଏ ତାରିଖ ଲେଖି ରଖ, ଯେତିକି ତୁମର କ୍ଷମତା ଅଛି। ଆଜିଠାରୁ ଗୋଟିଏ ବର୍ଷ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 6 ମାସ ପରେ, 2 ମାସ ପରେ, ଯେତିକି ତୁମର କ୍ଷମତା ଅଛି, ଆଉ ନିଜ ପାଖରେ ଶପଥ କର, ଆଜିଠାରୁ ଏଇ ସମୟ ଭିତରେ ମୁଁ ନିଜକୁ ବଦଳାଇ ଦେବି। ଯିଏ ମୋ ସହିତ ମିଶିବ, ଏହା କହିବ, "ୟାର, ତୁ ତ ବହୁତ ବଦଳିଗଲୁ।" ଆପଣ ନିଜକୁ ବଦଳାଇବା ପାଇଁ କେତେ ସମୟ ଦରକାର, ଏହା ଆପଣଙ୍କୁ ଜଣାଅଛି। ପ୍ରତ୍ୟେକ ଛୋଟ ଛୋଟ ଅଭ୍ୟାସକୁ ଧୀରେ ଧୀରେ ବଦଳାଇବାକୁ ଚେଷ୍ଟା କରନ୍ତୁ, ଯାହା ଭବିଷ୍ୟତରେ ଏକ ବିରାଟ ପରିବର୍ତ୍ତନ ଆଣିଦେବ। ନିଜ ମନ ଭିତରେ ବି ପରିବର୍ତ୍ତନ ଆସିବ। ଆପଣ କହିବେ, ମୁଁ କ'ଣ ଥିଲି ଆଉ କ'ଣ ହୋଇଗଲି। ଦୁନିଆର ନଜରରେ ଆପଣଙ୍କ ଇମେଜ୍ କେମିତି ବି ହୋଇଥାଉ ନା କାହିଁକି, କିନ୍ତୁ ଏବେ ସମୟ ଆସିଯାଇଛି ସେହି ଇମେଜକୁ ବଦଳାଇବା ପାଇଁ। ନିଜ ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତୁ। ଦୁନିଆ ଯାଏ ଭାଡ଼ ମେଁ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅ। ନିଜ କ୍ୟାରିୟରକୁ ନେଇ ସିରିୟସ୍ ହୁଅ। ଗୋଟେ ତାରିଖ ସ୍ଥିର କର, ମୋତେ ନିଜକୁ ବଦଳାଇବା ପାଇଁ କେତେ ସମୟ ଦରକାର। ସେହି ସମୟ ଭିତରେ ଏତେ ପରିଶ୍ରମ କର, ଏତେ ପରିଶ୍ରମ କର, ସବୁ ଜିନିଷକୁ ଏତେ ଇମ୍ପ୍ରୁଭ୍ କର, ଯାହାର କିଛି ବି ଲିମିଟ୍ ନଥିବ। ନିଜକୁ ପୁରାପୁରି ବଦଳାଇ ଦିଅ। ଦୁନିଆ ତ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହୋଇଯିବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ ଦେଖି ଆଶ୍ଚର୍ଯ୍ୟ ହୋଇନାହାନ୍ତି, ମୁଁ କ'ଣ ଥିଲି, କ'ଣ ହୋଇଗଲି, ସେତେ ପର୍ଯ୍ୟନ୍ତ ନିଜକୁ ବଦଳାଇ ଦିଅ। ଆଜିଠାରୁ ଅଭ୍ୟାସ କରିବା ଆରମ୍ଭ କରିଦିଅନ୍ତୁ। ଦୁନିଆ ଅଟକାଇବ, ରୁହ ନାହିଁ। କେହି ଡାକିବ, ଶୁଣ ନାହିଁ। ନା କହିବା ଶିଖ। କୁହ ଟାଇମ୍ ନାହିଁ, ମିଛ କହିଦିଅ। କାହିଁକି ଏଇ ମିଛ କହିବାରେ ଆପଣ ଜୀବନ ସୁଧାରିବ, ଆପଣଙ୍କ ଜୀବନକୁ ବଦଳାଇବାକୁ ସମୟ ମିଳିବ। ଲୋକଙ୍କ ସାମ୍ନାରେ ଆପଣଙ୍କ ଗୋଟେ ନୂଆ ଇମେଜ୍ ତିଆରି ହେବ ଯେ ସେ ଗୋଟିଏ ବିଜି ମଣିଷ ଅଟେ, ସମସ୍ତଙ୍କୁ ସେ ଟାଇମ୍ ଦେଉନି, ସେ ଏତେ ଶସ୍ତା ନୁହେଁ, ସେ ଗୋଟେ ଭ୍ୟାଲୁଏବଲ୍ ମଣିଷ ଅଟେ। ଆଉ ଯେତେବେଳେ ସେମାନେ ଜାଣିବେ ତୁମେ ନିଜର ଗୋଲକୁ ନେଇ ସିରିୟସ୍ ଅଛ, ନିଜ କାମରେ ବ୍ୟସ୍ତ ରହୁଛ, ନା କିଛି ବେରୋଜଗାର ଲୋକ ଭଳି ପଡ଼ି ରହି ଦିନସାରା ଫୋନ୍ ଚଳାଉଛ, ଏହାଦ୍ୱାରା ଲୋକମାନେ ତୁମକୁ ବ୍ୟସ୍ତ ଅଛ ବୋଲି ଜାଣିବେ। ଆଉ କିଛି ଇମ୍ପୋର୍ଟାଣ୍ଟ କାମ ଥିଲେ ହିଁ ମନେ ପକାଇବେ। ଲୋକମାନେ ତୁମର ଅଟୋମେଟିକାଲି ତୁମର ରେସପେକ୍ଟ କରିବା ଆରମ୍ଭ କରିଦେବେ, କାହିଁକି ନା ସେମାନେ ବୁଝିଯିବେ ଯେ ଏହି ଲୋକ ଏତେ ଶସ୍ତା ନୁହେଁ, ବରଂ ଗୋଟେ ମୂଲ୍ୟବାନ ମଣିଷ। ନିଜର ଏମିତି ଏକ ଇମେଜ୍ ତିଆରି କର, ସେଥିପାଇଁ ପରିଶ୍ରମ କର। ବନ୍ଦ କରିଦିଅ ନିଜକୁ କିଛି ସମୟ ପାଇଁ। ନିଜ ପାଇଁ ଏକ କଠିନ ନିୟମ ଲାଗୁ କରିଦିଅ କି ଏହି ସମୟରେ ଏହା କାମ କରିବାର ଅଛି ତ କରିବାକୁ ପଡ଼ିବ। କିଛି ବି ଫାଲତୁ କାମ ଆସିଯିବ ତ ତାକୁ ଟାଇମ୍ ଦେବି ନାହିଁ। କିଛି ଦରକାର ନାହିଁ କାହା ସହିତ ମିଶିବା ପାଇଁ। ସମସ୍ତଙ୍କ ସହ ମିଶିବି, କିନ୍ତୁ ଗୋଟେ ତାରିଖ ପରେ, ଯେଉଁ ତାରିଖ ତମେ ନିଜେ ସ୍ଥିର କରିଅଛ। ତାପରେ ଦେଖିବ ଲୋକମାନଙ୍କ ରିଆକ୍ସନ୍ କ'ଣ ଆସୁଛି। ସେହି ମୁହୂର୍ତ୍ତଟା ପାଇଁ ନିଜକୁ ଏତେ ପରିମାଣ ପରିଶ୍ରମର ନିଆଁରେ ଜଳେଇ ଦିଅ, ନିଜର ଚମକ ଆଗରେ ସୁନା ବି ଲାଜ କରିବ। କାହିଁକି ନା ଯିଏ ଯେତେ ଜଳିବ, ସିଏ ସେତେ ଅଧିକ ଚମକିବ। ଆମକୁ ଟୋଟାଲି ଗୋଟେ ଡିଫରେଣ୍ଟ ମଣିଷ ହେବାକୁ ପଡ଼ିବ। ଏକ ଏମିତି ମଣିଷ ଯିଏ ସବୁ ପରିସ୍ଥିତିକୁ ସମ୍ଭାଳି ନେବ, ଯିଏ କିଛି ବି କରିପାରିବ। ଏକ ଏମିତି ମଣିଷ ଯାହାର ଭାବନା ସମସ୍ତଙ୍କଠୁ ଅଲଗା, ଯିଏ ଭିଡ଼ ଭିତରେ ସମସ୍ତଙ୍କଠୁ ଅଲଗା ଦେଖାଯିବ। ମନେ ରଖନ୍ତୁ, ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ ଇମ୍ପ୍ରୁଭ୍ କର। ଆପଣ କିଛି ବି କରୁଛନ୍ତି ତ ଆପଣଙ୍କ ମନରେ କୋଶ୍ଚିନ୍ ଆସିବା ଦରକାର, ମୁଁ ୟାଠାରୁ ଅଧିକ ଭଲ କିପରି କରିପାରିବି? ମୁଁ ଏ ଜିନିଷକୁ ଭଲ କରିବା ପାଇଁ କ'ଣ କରିବି? ଆପଣଙ୍କ କଥା କହିବାର ଶୈଳୀ ହେଉ, କାମ କରିବାର ତାରିକା ହେଉ କି ଭାବିବାର ଶକ୍ତି ହେଉ, ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କର ଟାଇମ୍ କୁଆଡ଼େ ଯାଉଛି, ଆପଣ କାହା ସାଥିରେ ଅଛନ୍ତି, କ'ଣ ପାଇଁ ଅଛନ୍ତି, କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ଖାଉଛନ୍ତି, ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବେ, ଶେଷରେ ଯେଉଁ ବିରାଟ ପରିବର୍ତ୍ତନ ଆସିବ, ତମେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବ। ଦୁନିଆକୁ ଏହା ପରେ ଜଣାଯିବ, କିନ୍ତୁ ପ୍ରଥମେ ଏହା ଆପଣଙ୍କୁ ଦେଖାଯିବ। ତାହେଲେ ନିଜକୁ ବଦଳାଇ ଦିଅ, କାହିଁକି ନା ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ।